ସାଲେପାଳି ପଡ଼ାର ଆଜ୍ଞା ମାନେ କାଣା ହେଲା ଯେ ଡର ଦେଖି ଆସିଛନ୍? କିଛି ଭାବ ଭକ୍ତି, କିଛି ବିଷୟବସ୍ତୁ ଆଲୋଚନା କଲେ ମୋର ମା ଭଉଣୀ ଏହି ମଞ୍ଚରେ ମୋର ଭଦ୍ର ବ୍ୟକ୍ତି ଆଜ୍ଞା ମାନେ ଦେଖିବେ। ତ ଭାବରେ ଆମେ ନିଜେ କୃଷ୍ଣ ବାହାରିଛୁ, ହେଲେ ଆଜି ସେଇ କୃଷ୍ଣଙ୍କୁ ଟିକେ ଜଣାନ କର୍ମା। ଅନେକ ଆଜ୍ଞା ମାନେ ଭଜନ ଗାଇ ସାରିଲା ପରେ ତାଙ୍କର ଅନେକ ଧାରାର ଗୀତ ଗାଇସନ୍, ହେଲେ ଆଜି ଟିକେ ଭିନ୍ନ ମୁଡରେ ଡର କର୍ମା। ବାବୁରେ, ଆମେ ନିଜେ କୃଷ୍ଣ ବାହାରିଛୁ, ହେଲେ କୃଷ୍ଣକୁ ଟିକେ ଜଣାନ କର୍ମା। କାଁ ବୋଲି ଗିୟର ଟିକେ ଚେଞ୍ଜ କର। ହେ କୃଷ୍ଣ ଦ୍ୱାରିକାନାଥ କାଶୀ ଯାଦବ ନନ୍ଦନ। ବାବୁରେ, ହେ କୃଷ୍ଣ ଦ୍ୱାରିକାନାଥ କାଶୀ ଯାଦବ ନନ୍ଦନ, ହେ ଦୀନ ବନ୍ଧୁ, ଦୀନ ବନ୍ଧୁ ହେ ହରି କ୍ଷମା କର ନାରାୟଣ। ଆଜି ସେ ନାରାୟଣକୁ କାହାର କ୍ଷମା ମାଗୁଛୁ? ଇଏ ପିଲା ଭଦ୍ର ଭଦ୍ର ଯିମା। ହେ କୃଷ୍ଣ ଦ୍ୱାରିକାନାଥ କାଶୀ ଯାଦବ ନନ୍ଦନ, ହେ କୃଷ୍ଣ ଦ୍ୱାରିକାନାଥ କାଶୀ ଯାଦବ ନନ୍ଦନ, ହେ ଦୀନ ବନ୍ଧୁ, ଦୀନ ବନ୍ଧୁ ହେ ହରି କ୍ଷମା କର ନାରାୟଣ। ଦୀନ ବନ୍ଧୁ, ଦୀନ ବନ୍ଧୁ ହେ ହରି କ୍ଷମା କର ନାରାୟଣ। ଲକ୍ଷ୍ୟ ରଖିକି ମୋର ପଣ୍ଡିତ ବନ୍ଧୁ ବାନ୍ଧବ ମାନେ ଟିକେ ଲକ୍ଷ୍ୟ ରଖି ବୁଝୁନ ଆଜ୍ଞା, କାଁ ହେଲା ଯେ ହରିକେ କ୍ଷମା ମାଗୁଛେ? ଆରେ ନର ହରି ନାରାୟଣ ରୂପରେ ବଲିଛି ମନ, ନର ହରି ନାରାୟଣ ରୂପରେ ବଲିଛି ମନ। ଏ ପିଲା, ଆରେ ଆମେ ହଉଛୁ ଗୋଟେ ନର, ହେଲେ ଭଗବାନଙ୍କ ରୂପ କ୍ଷମତା ନେବା ନାଇଁ। ବାବୁରେ, ଆମେ ହଉଛୁ ନର, ତୁମେ ନର ହେଇ ଭଗବାନଙ୍କ ରୂପ ନେବାର କ୍ଷମତା ନାଇଁ ନ। ଟିକେ ବୁଝୁନ ଆଜ୍ଞା ମାନେ, ଟିକେ ଲକ୍ଷ୍ୟ ରଖୁন ଆଜ୍ଞା। ଯିଏ ବୁଝିଛେ ସେ ନ ମିଠା ପାଇছে, ଯିଏ ନେଇ ବୁଝି ସେ ମିଠା ନେଇ ପାଇ। ଏ ଭାଇ, ଆରେ ନର ହୋଇ ନାରାୟଣ ରୂପରେ ବଲିଛି ମନ, ଦୀନବନ୍ଧୁ, ଦୀନବନ୍ଧୁ ହେ ହରି କ୍ଷମା କର ନାରାୟଣ। କାଁ ହେଲା ଯେ ଆମେ ନର ହେଇ ଭଗବାନଙ୍କ ରୂପ ନେଇଛୁ? ଏ ଭାଇ, କାଁ ହେଲା ଯେ ଜାଣିଛୁ? ଆରେ ଧୂଳି ଘରେ ଖେଳ ଭାବ ହୃଦୟ ଧରି, ଶ୍ରୀ ହରି ହୃଦୟ ଧରି, ଏପରି କୃଷ୍ଣ ବେଶ କୁଞ୍ଜ ବିହାରୀ, ଏପରି କୃଷ୍ଣ ବେଶ କୁଞ୍ଜ ବିହାରୀ। ଏ ଭାଇ, ଆରେ ଧୂଳି ଘର ଖେଳ ଭାବ ଆମେ ହୃଦୟ ଧରି, ଏପରି କୃଷ୍ଣ ବେଶ କୁଞ୍ଜ ବିହାରୀ। ଆଜ୍ଞା, ଆମର କୃଷ୍ଣ ବେଶ କାଣା ହେଲା ଜାଣିଛ? ଆରେ କୃଷ୍ଣ ବେଶ ହେଲା ମୋର ଲଜ୍ଜା କାରଣ, ହରି ହେ ଲଜ୍ଜା କାରଣ। ଏ କୃଷ୍ଣ ପଦ ରାମ ଆଜ୍ଞା ପଶେ ଶରଣ।
ଆଜ୍ଞା, ଆମେ ହଉଛୁ ନର ବାନର ଲୋକ, ଭଗବାନଙ୍କ ରୂପ ନେଇ ଆମେ ଅଭିନୟ କରବାର କ୍ଷମତା ନେଇ ନ ଆଜ୍ଞା। ହେଲେ ଆଜି ସେଥିଲାଗି ଆଜି ମୁଇଁ ପ୍ରଭୁଙ୍କୁ ଜଣାନ କରିଛେ। କାଁ ବୋଲି ଯେନେ ବାଜୁଛେ ସେନେ ଠିଆ ହୋ। ଏ ପିଲା କାଣା ହେଇଛେ ଜାଣିଛୁ? ଆରେ କୃଷ୍ଣ ଭେଷ ହେଲା ମୋର ଲଜ୍ଜା କାରଣ, ଏ ହରି ଲଜ୍ଜା କାରଣ, ଏ କୃଷ୍ଣ ବଳରାମ ଆଜ୍ଞା ପଶେ ଶରଣ। ବାବୁରେ, ଯିଏକି ମୋର ପୂଜ୍ୟ ଗୁରୁ ରାମଚନ୍ଦ୍ର ସୁନା କାଁ ବୋଲିଛନ୍? ଆରେ ଅଭିନୟ ମାତ୍ର ସାର, ଅଭିନୟ ମାତ୍ର ସାର, ଅଭିନୟ ମାତ୍ର ସାର, ତୁମି ନନ୍ଦ ନନ୍ଦନ ଦୀନବନ୍ଧୁ, ଦୀନବନ୍ଧୁ ହରି କ୍ଷମା କର ନାରାୟଣ। ଆଜ୍ଞା, ଏ ପିଲା ମୋର ଅନେକ ବନ୍ଧୁ ବାନ୍ଧବ, ତାର ସଙ୍ଗେ ସଙ୍ଗେ ମୋର ସୁନା ବନେଇ ଗୋଟେ ଆସିକରି କୃଷ୍ଣ କଳାରେ ମୋର ମୁଗ୍ଧ ହେଇ ମୋର ଆଜ୍ଞା ମୋର ବନି ବହୁତ ଭାରତୀୟ ମୁଦ୍ରା ଦେଇଛନ୍। ଆଜି ରାଧାକୃଷ୍ଣଙ୍କ ଠାନେ ଅର୍ଦଲି କର୍ମା, ସେ ମୋର ବନିଙ୍କର ଚଲା ବାଟରେ ପୁଷ୍ପ ବୃଷ୍ଟିକୁ ରାଧାକୃଷ୍ଣ ବଳ ଆନନ୍ଦ କରେ। ମୋର ଆଜ୍ଞା ମାନେ ଭାରତୀୟ ମୁଦ୍ରା ଦେଇଛନ୍, ତାଙ୍କର ବି ଚଲା ବାଟରେ ପୁଷ୍ପ ବୃଷ୍ଟି କରୁ ବଳ ଆନନ୍ଦ କୁମାର। ଏ ପିଲା ଆରେ ଅଭିନୟ ମାତ୍ର ସାର, ଅଭିନୟ ମାତ୍ର ସାର, ଅଭିନୟ ମାତ୍ର ସାର, ନନ୍ଦ ନନ୍ଦନ ଦୀନବନ୍ଧୁ, ଦୀନବନ୍ଧୁ ହରି କ୍ଷମା କର ନାରାୟଣ। ବାବୁରେ, ଆରେ ମୋର ସାଲେପାଳି ପଡ଼ାର ଆଜ୍ଞା ମାନେ ମତେ କାଁ ବୋଲିଛନ୍? ଶେଷଦେବ, ଆରେ ତମେ ସମ୍ବଲପୁରୀ ଗାଇବା ସତ୍, ହେଲେ ସମ୍ବଲପୁରୀ ଟିକେ ବିଷୟବସ୍ତୁ ଯାଉ। ମୋର ଆଜ୍ଞା ମାନେ କହିଛନ୍, ଏ ଭାଇ, ଆରେ ଯେ ଦେଶ ଯାଇ ସେ ଫଳ ଖାଇ, ଆମର ସାଲେପାଳି ପଡ଼ାରେ ଖାଲି ଅଙ୍ଗୁର ଖାଉଛନ୍, ମତେ ଭାତ ଦିଅ ବୋଲେ କେନ ଦେବେ? ସେଥିଲାଗି ଅଙ୍ଗୁର ଖାଇବାକେ ପଡବା। ଏ ପିଲା, ଆରେ ବୋଲେ ନା କପାଳ ଜୀବନ ଛାଡ଼ିଲେ ଆଜ୍ଞା ପିଣ୍ଡ ହେବ ନରଖାନ। ଆଗ ମୋ ବତିଶ ପାଖୁଡ଼ା ଦିଶେ ଜୁଡ଼ା ଜୁଡ଼ା, ଖମ୍ବଟେ ନିରାକାର। ସେଇ ନାଗପାଳ କବି କାଁ ବୋଲିଛନ୍? ଏ ପିଲା, ଆରେ ବୋଲେ ନା କପାଳ ଜୀବନ ଛାଡ଼ିଲେ, ବୋଲେ ନା କପାଳ ଜୀବନ ଛାଡ଼ିଲେ ଏ ପିଣ୍ଡ ହେବ ନରଖାନ। ଏ ବତିଶ ପାଖୁଡ଼ା ଦିଶେ ଜୁଡ଼ା ଜୁଡ଼ା, ଖମ୍ବଟେ ନିରାକାର। ଆଜ୍ଞା ନମସ୍ତେ। ଢୁଲିଆକେ ଦେଇଦିଅ ହେଲା, ଢୁଲିଆକେ ନେ ଯାଅ ଯା ଦେଇଦିଅ ହେଲା। ବାବୁରେ, ଆରେ ଖମ୍ବଟେ ନିରାକାର। ଆଜ୍ଞା ମାନେ ଟିକେ ଲକ୍ଷ୍ୟ ରଖୁନ୍ ସାର୍, ଟିକେ ଖାଲି ବୁଝବା ଲାଗି ଚେଷ୍ଟା କରୁନ୍। ଏ ପିଲା, ଆରେ ବୋଲେ ନା ଗୋପାଳ ଜୀବନ ଛାଡ଼ିଲେ, ବୋଲେ ନା ଗୋପାଳ ଜୀବନ ଛାଡ଼ିଲେ ଏ ପିଣ୍ଡ ହେବ ନରଖାନ। ଏ ବତିଶ ପାଖୁଡ଼ା ଦିଶେ ଜୁଡ଼ା ଜୁଡ଼ା, ଖମ୍ବଟେ ନିରାକାର। ବାବୁରେ, ସେଇ ନିରାକାର କାଁ ବୋଲିଛନ୍? ଆରେ ବତିଶ ପାଖୁଡ଼ା ଦିଶେ ଜୁଡ଼ା ଜୁଡ଼ା, ଖମ୍ବଟେ ନିରାକାର। ସେଇ ନିରାକାର କାଁ ବୋଲିଛନ୍? ଏ ତୋର ନାମ ହୋ, ନାମ ହୋ, ଏ ଚାରି ଯୁଗ ବାବୁରେ, ଯେନ୍ତା ମୋର ଆଜ୍ଞା ମାନେ ଶାନ୍ତିରେ ଦଣ୍ଡ ଦେଖୁଛନ୍, ହେନ୍ତା ହିସାବରେ ଦଣ୍ଡକେ ଯିବା। ବାବୁରେ, କାଣା ହେଇଛେ ଜାଣିଛୁ? ଚାରି ଯୁଗ ଚାରି ଅବତାରେ ହେଇଛେ ଜନମ। କିଏ ସେ ଅନ୍ତର୍ଯାମୀ କାଁ ବୋଲିଛନ୍? ସେ ସତ୍ୟ ଯୁଗର ନୃସିଂହ ରୂପରେ ସେ ସତ୍ୟ ଯୁଗରେ ନୃସିଂହ ରୂପରେ ମୁଇଁ ହିରଣ୍ୟକେ ମାରିଥିଲି। କାଁ ହେଲା ଯେ ମାରିଥିଲି ଗୋ ମା ମାନେ? ଟିକେ ଲକ୍ଷ୍ୟ ରଖ ମା। ଆର ମୋର ଶ୍ରେଷ୍ଠ ଭକ୍ତ ହେଲେ ପ୍ରହ୍ଲାଦ। ପ୍ରହ୍ଲାଦଙ୍କର ବାପା ହେଲେ ହିରଣ୍ୟ। ତାର ନିଜର ପୁଅକେ ତାର ବାପା ମାରି ଦଉଥିଲା। ମୋ ଶ୍ରେଷ୍ଠ ଭକ୍ତ ବୋଲି କାଣା କଲି? ସେ ସତ୍ୟ ଯୁଗରେ ନୃସିଂହ ରୂପରେ ସେଥିଲାଗି ଆଜ୍ଞା ମୋର ନାଁ କାଣା ହେଲା? ଏ ମୋର ନାମ ଆରେ ଲକ୍ଷ୍ୟ ରଖି ଗୀତ ଗାଇବ। ଆରେ ଗୀତ ଗାଉଥିବ, ସୁର ତାଳ ଲୟ ରଖି ଗୀତ ଗାଇବ। ବାବୁରେ, ଏ ପିଲା ଆର କାଣା ହେଇଛେ? ଦ୍ୱାପର ଯୁଗରେ କୃଷ୍ଣ ଏଇ କଲି ଯୁଗରେ ଭଗବାନ କେନ୍ ଅବତାର ନେଇଛନ୍? ଲକ୍ଷ୍ୟ ରଖିଥିବ ଆଜ୍ଞା ମାନେ, ଟିକେ ବୁଝିବାର ଲାଗି ଚେଷ୍ଟା କରିବେ। ଏ କଲି ଯୁଗରେ ଦାରୁ ବ୍ରହ୍ମ ରୂପେ ପୁରୀ ଧାମେ ବସିଥିନି। ଆଉ ନାଇଁ ନ, ମୁଇଁ ପୁରା ସରିଗଲି ଆଜ୍ଞା। ଏ କଲି ଯୁଗରେ ଦାରୁ ବ୍ରହ୍ମ ରୂପେ ପୁରୀ ଧାମେ ବସିଥିନି। ବାବରେ, ମୋର ନାଁ କାଣା ହେଲା? ଏ ମୋର ନାମ।